ହେବ ନୂଆ ଆଞ୍ଚଳିକ ଦଳ। ମୋକିମ ଖୋଲିଲେ ମୁହଁ। କେଉଁ ଦିଗରେ ଗଲେ ଭଲ ହେବ, ସେ ନେଇ ନିଆଯାଉଛି ପରାମର୍ଶ। ରାଜନୈତିକ ପାଣିପାଗ ଜାଣିଥିବା ନେତାଙ୍କ ସହ ଚାଲିଛି ଆଲୋଚନା। ନୂଆ ଆଞ୍ଚଳିକ ଦଳ ଓଡ଼ିଶାରେ ଆଣିବ ନୂଆ ମୋଡ଼। ରାଜ୍ୟରେ ନୂଆ ଦଳ ଗଠନ ପାଇଁ ବଡ଼ ଆଭାସ ଦେଲେ ମହମ୍ମଦ ମୋକିମ। ଆଗକୁ ଓଡ଼ିଶା ରାଜନୀତିରେ ହେବ ବଡ଼ ହଲଚଲ। ରାଜ୍ୟରେ ଥିବା ରାଜନୈତିକ ଦଳଙ୍କୁ କଡ଼ା ଟକ୍କର ଦେବା ପାଇଁ ଯୋଜନା କରୁଛନ୍ତି ମୋକିମ। ରାଜ୍ୟର ଅନେକ ଉଦୟମାନ ଯୁବ ନେତୃତ୍ୱ ଏବଂ ବୁଦ୍ଧିଜୀବୀ ଏକ ବଡ଼ ପ୍ଲାଟଫର୍ମ ଅପେକ୍ଷାରେ ଅଛନ୍ତି ଓ ସେମାନେ ଲଗାତାର ମୋ ସହ ଯୋଗାଯୋଗରେ ରହିଛନ୍ତି। ବର୍ତ୍ତମାନ ଓଡ଼ିଶାରେ ବିଜେପି ସରକାର ଏବଂ ବିରୋଧୀ ବିଜେଡି ଯେଉଁଭଳି ସ୍ଥିତି ଦେଇ ଗତି କରୁଛନ୍ତି, ସେଥିପାଇଁ ଜନସାଧାରଣ ଏକ ସଶକ୍ତ ବିକଳ୍ପର ଆବଶ୍ୟକତା ଅନୁଭବ କରୁଛନ୍ତି। ରାଜନୀତିରେ କାହା ପାଇଁ କୌଣସି ସ୍ଥାନ କେବେ ଖାଲି ପଡ଼େ ନାହିଁ ଏବଂ ଏହି ଶୂନ୍ୟ ସ୍ଥାନକୁ ପୂରଣ କରିବାକୁ ନୂଆ ଶକ୍ତି ପ୍ରସ୍ତୁତ ଅଛି। ଯୁବପିଢ଼ିଙ୍କୁ ଉପଯୁକ୍ତ ସୁଯୋଗ ଦେବା ପାଇଁ ଏହି ନୂଆ ଦଳ ଗଠନ ଦିଗରେ ଆଲୋଚନା ଜାରି ରହିଛି, ଯାହା ଆଗାମୀ ଦିନରେ ରାଜ୍ୟ ରାଜନୀତିକୁ ଏକ ନୂଆ ମୋଡ଼ ଦେଇପାରିବ ବୋଲି କହିଛନ୍ତି ବରିଷ୍ଠ ରାଜନେତା ମହମ୍ମଦ ମୋକିମ।
ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି ଓଡ଼ିଶାରେ, ଯେଉଁମାନେ ପାଣିପାଗକୁ ଜାଣିଛନ୍ତି, ସିନିୟର ଲିଡର ଅଛନ୍ତି, ଆଲୋଚନା ଚାଲିଛି କେଉଁ ଦିଗରେ ଗଲେ ଭଲ ହେବ, କ'ଣ କଲେ ଭଲ ହେବ। ସମସ୍ତଙ୍କ ପରାମର୍ଶ, ସମସ୍ତଙ୍କ ସଲାହ ନେବା ଆବଶ୍ୟକତା ଅଛି ଏବଂ ସେଇ ଦିଗରେ ମଧ୍ୟ କାର୍ଯ୍ୟକ୍ରମ ହେଉଛି।
ଅନ୍ୟପଟେ ଶନିବାର ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶତବାର୍ଷିକୀରେ ଯୋଗଦେଇ କଂଗ୍ରେସ ହାଇକମାଣ୍ଡଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ରାଜନେତା ମହମ୍ମଦ ମୋକିମ। ସେ କହିଛନ୍ତି, ଯେଉଁମାନେ ନିଜ ପରିଶ୍ରମରେ ନିଜକୁ ଗଢ଼ିଛନ୍ତି, ସେମାନଙ୍କୁ ସାଇଡ୍ କରି ଅନ୍ୟମାନଙ୍କୁ ଦାୟିତ୍ୱ ଦେଲେ ସଂଗଠନ ଦୁର୍ବଳ ହୋଇଯାଏ, ଯାହା ଓଡ଼ିଶା କଂଗ୍ରେସ କ୍ଷେତ୍ରରେ ଘଟିଛି। ଯେତେବେଳେ କମଳନାଥ ଓଡ଼ିଶା ଆସି ଜାନକୀ ବାବୁଙ୍କୁ ଅତୀତ ବୋଲି କହିଥିଲେ ଏବଂ ଶରତ ପଟ୍ଟନାୟକଙ୍କୁ ପିସିସି ସଭାପତି କରାଯାଇଥିଲା, ସେହି ସମୟରୁ ହିଁ ଦଳର ଅଧୋପତନ ଆରମ୍ଭ ହୋଇଥିଲା। ସେତେବେଳେ ଯଦି ସୋନିଆ ଗାନ୍ଧୀ ଜାନକୀ ବାବୁଙ୍କ ସହ ଆଲୋଚନା କରିଥାନ୍ତେ, ତେବେ ଆଜି କଂଗ୍ରେସ ଏଭଳି ଦୟନୀୟ ସ୍ଥିତିରେ ନଥାନ୍ତା। ଏହା ସହ ଦିଲ୍ଲୀ ନେତୃତ୍ୱ ବାରମ୍ବାର ପିସିସି ସଭାପତି ପରିବର୍ତ୍ତନ କରି ରାଜ୍ୟରେ ଦଳର ଭୋଟ ପ୍ରତିଶତ କମାଇ ଦେଇଛନ୍ତି ବୋଲି ସେ କହିଛନ୍ତି। ଜାନକୀ ବାବୁଙ୍କ ଆଦର୍ଶରେ ଦଳ ଚାଲିବା କଥା, କିନ୍ତୁ ବର୍ତ୍ତମାନ କଂଗ୍ରେସ ନେତାମାନଙ୍କ ମଧ୍ୟରେ ସେହି ଆଦର୍ଶକୁ ଗ୍ରହଣ କରିବା ପାଇଁ କୌଣସି ଆନ୍ତରିକତା ନାହିଁ ବୋଲି ମୋକିମ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ମୋକିମଙ୍କ ଏହି ବୟାନ ପରେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ ସୋନାଲିକା ନାୟକଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।